ଯୋଡ଼ି ଭାଙ୍ଗିଲା, ହୋଇଗଲା ଅଲଗା। ନୂଆ ଯାତ୍ରା ସିଜନରେ ଆଉ ଏମାନଙ୍କୁ ଏକାଠି ଦେଖିବାକୁ ମିଳିବନି। କିଛି ବର୍ଷ ଏକାଠି ରହିବା ପରେ ଏବେ ପାର୍ଟି ବଦଳାଇ ଅଲଗା ହୋଇଯାଇଛନ୍ତି ଯାତ୍ରା ଷ୍ଟାର ଦମ୍ପତି କାହ୍ନା_ଟିକି ଏବଂ ଅଜୁ ଆପୁ। ସୂଚନା ଅନୁସାରେ ନୂଆ ସିଜନରୁ ଏଥର ଆଉ ଏକ ଯାତ୍ରା ପାର୍ଟି ମାର୍କେଟକୁ ଓହ୍ଲାଉଛି। ଯାତ୍ରା ଶ୍ରୀ ଗଣେଶ ନାଁରେ ପାର୍ଟିଟିଏ କରୁଛନ୍ତି ଗୋବିନ୍ଦ୍ର ପାଣିଗ୍ରାହୀ। ଯାତ୍ରା ଶ୍ରୀ ଗଣେଶର ଷ୍ଟାରକାଷ୍ଟ ନେଇ ଏବେ କିଛି ପୋଷ୍ଟର ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ଅପେରା ଶ୍ରୀମନ୍ଦିର ଛାଡ଼ି ଶ୍ରୀ ଗଣେଶରେ ସାମିଲ ହେବାକୁ ଯାଉଛନ୍ତି ଅଭିନେତା ଅଜୁ ଓ ତାଙ୍କ ପତ୍ନୀ ଆପୁ। ଅଜୁ ଆପୁ ଦମ୍ପତି କାହ୍ନା_ଟିକିଙ୍କ ସହ ଏକାଠି ଶ୍ରୀମନ୍ଦିରରେ ଥିଲେ। ଯାତ୍ରା ସିଂହବାହିନୀ ଛାଡ଼ି ଏହି ଚାରିଜଣ କଳାକାର ଏକାଠି ଶ୍ରୀମନ୍ଦିରରେ ସାମିଲ ହୋଇଥିଲେ। ଚାରିଜଣଙ୍କୁ ସାଥିରେ ନେଇ ଶ୍ରୀମନ୍ଦିର ମଧ୍ୟ ବେଶ୍ ନାଁ କମାଇଥିଲା। ଏବେ ନୂଆ ପାର୍ଟି ଶ୍ରୀ ଗଣେଶ ପ୍ରସ୍ତୁତ ଚାଲିଥିବା ବେଳେ ଅଜୁ ଆପୁ ଏଥିରେ ସାମିଲ ହେଉଥିବା ସୂଚନା ମିଳିଛି। ସେମିତି ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ ମଧ୍ୟ ଅପେରା ରାଜନନ୍ଦିନୀ ଛାଡ଼ି ଶ୍ରୀ ଗଣେଶକୁ ଆସୁଛନ୍ତି। ଅନ୍ୟତମ ଯାତ୍ରା ଷ୍ଟାର ଦମ୍ପତି ମୁନ୍ନା ଏବଂ ରୂପା ଅପେରା ରାଜ୍ୟ ଦରବାର ଛାଡ଼ି ଶ୍ରୀ ଗଣେଶ ଯିବାକୁ ଅନୁବନ୍ଧିତ ହୋଇଛନ୍ତି। ଯାତ୍ରା କଳାକାର ଆଶିଷ ଭାରତୀ ଦମ୍ପତି ବିଶ୍ୱ ଦରବାର ସହ ସମ୍ପର୍କ ତୁଟାଇ ଶ୍ରୀ ଗଣେଶ ଯାଉଥିବା ସୂଚନା ମିଳିଛି। କମେଡିଆନ ଗୁରୁଆ ଏବଂ କଣ୍ଢେଇ ମଧ୍ୟ ଶ୍ରୀ ଗଣେଶ ଯାଉଥିବା ସୂଚନା ମିଳିଛି। ଏହା ବ୍ୟତୀତ ଆକ୍ସନ ହିରୋ ଲରେନ୍ସ ବେହେରା ବିଶ୍ୱ ଦରବାର ଛାଡ଼ି ଯାଜ୍ଞସେନୀ ଯାଉଥିବା ବେଳେ ଟ୍ରାଜେଡି କିଙ୍ଗ ଗୌରୀ ଦାସ ଶିବାନୀ ସହ ସମ୍ପର୍କ ଛିଡ଼ାଇ ବିଶ୍ୱ ଦରବାର ଯାଉଥିବା ସୂଚନା ମିଳିଛି। ଏବେ ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଚାଲିଥିବା ବେଳେ କିଏ କେଉଁ କଳାକାରକୁ ନିଜ ପାର୍ଟିକୁ ନେବେ, ପ୍ରଯୋଜକଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।